ଲିଟରିଆ ପ୍ରେସର, 3 ଲିଟରିଆ ପ୍ରେସର।
ଏଇଟା କ'ଣ ଆଜ୍ଞା? ଏଠି ବିଷୟରେ ଆପଣ ଟିକେ କୁହନ୍ତୁ।
ବାସ୍ତୁ ପରିଦର୍ଶନରେ ଆମେ ଆସିଥିଲେ ବ୍ରହ୍ମଗିରି। ସେ କାର୍ଯ୍ୟକ୍ରମ ସାରିବା ପରେ ବର୍ତ୍ତମାନ ଅଭିରାମ ପରମହଂସଙ୍କର ମଠରେ ପ୍ରାଙ୍ଗଣରେ କରମଳା ଗୁରୁଙ୍କର ସମାଧି ପୀଠକୁ ପରିଦର୍ଶନ କରିବା ଏବଂ ମନକୁ ଟିକେ ଶାନ୍ତି କରିବା। ସଂସାର ଆଉ କ'ଣ ଅଛି? ପରିବେଶ ବହୁତ ଉନ୍ନତ ଧରଣର, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଜୋତା ଚପଲଟା ରଖନ୍ତୁ।
ହଁ।
ଏଇଥିରେ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ଓମ୍ ସର୍ବଦା।
ପ୍ରଭୁ।
ଆଜ୍ଞା, ସମାଧି ପୀଠ। ହଁ, ବାବା ସମାଧି ପୀଠ। ଅଭିରାମ ପରମହଂସ।
ସେଇ ମନ୍ଦିର ସବୁ।
ନାଇଁ, ମନ୍ଦିର। ବାବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଭୋଜନ ଭବନ ମଣ୍ଡପ, ଯଜ୍ଞ ମଣ୍ଡପ।
ହୁଁ, ଭାଇ ଆସ ଏଠିକି। ହୁଁ, ଏପଟେ କ'ଣ ଡାକିଲା?
ସୌନ୍ଦର୍ଯ୍ୟ ଭରା ପରିକଳ୍ପନା। ବାহ, ବହୁତ ବଢ଼ିଆ ହେଇଛି। ପରିବେଶଟା ବହୁତ ସୁନ୍ଦର। ଯେମିତି ଯୋଗ ଶିବିର ଆଉ କ'ଣ।
ହୁଁ, ଭାଇ ଠିକ୍।
ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ଏକାଗ୍ରତା ସମାଧି। ମୟୂର ଅଛନ୍ତି
ସେ ଉପରେ।
ବାহ, ମୟୂର ଠିକ୍ ଅଛି।
ଆସୁଛି ମୟୂର।
ହଁ, ହେଇଯିବା।
ବହୁତ ଜାଗାରେ ହଁ ତ।
ଆଜ୍ଞା।
କାର୍ଯ୍ୟକ୍ରମ ତ ବହୁତ ଭଲ ଅଛି। ପରିବେଶ ବହୁତ ଜାଗା ହେଇଛି ଅନିଲ।
ହଁ।
ନାଇଁ, ପରିବେଶଟା ଉନ୍ନତ ଧରଣର।
ଠେକୁଆ ଅଛି। ଠେକୁଆଟା ତଳେ।
ଏଠିକି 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 ଚାଚା।
ଆଜ୍ଞା, ଆଜି ସମାଧି ହେଇଥିଲେ ବାବାଜୀ, ସମାଧି ହେଇଥିଲେ।
उनको मालूम नहीं।
ବଢ଼ିଆ ହେଇଛି, ନାମ ସଂକୀର୍ତ୍ତନ ହୁଏ।
हम्म। ବିରାଟ ହେଇଗଲା ଏଇଟା।
ହଁ।
ଭାଇ, ଏଇଠି କ'ଣ ଠିଆ ହଉନ? ଏଠି ଯାଉନ, ମନ୍ଦିର ଯାଉନ।
ଜୟ ଜଗନ୍ନାଥ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ଗୌରୀ ନାରାୟଣ। ଅଷ୍ଟଭୁଜା।
ଏପଟକୁ ଆସ।
ମଙ୍ଗଳ।
ପାରା କେତେ ସଂଖ୍ୟକ ଦେଖ।
ଆରେ ହରେ।
ଓମ୍ ତ୍ରାହିମାಂ ଶ୍ରୀପାଦେ ଶରଣଂ ଶରଣଂ। ଓମ୍ ରାମ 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 ରାମ। ଅତି ସୁନ୍ଦର ମନୋମୁଗ୍ଧକର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ। ଜୟ ରାମ
ଏଇଠି ସମାଧି ହେଇଥିଲେ ଆଉ।
ପାରାଟାକୁ ଫେଣ୍ଟିକି ଏମିତି ମାରିଦେବ, ଦେଖିଲେ ଭାରି କଷ୍ଟ ଲାଗୁଛି।
ନା।
ନାଇଁ, ପୁରା ମାରିଦେଇଛନ୍ତି ତ ମାରିବା ଉପରେ ପୁରା।
ଏତେ ଖାଲି ପାରା ମରିଯାଇଛି କଥା, ମାନେ ପାରା ବି ରଖା ହେଇଛି ନୁହଁ।
ସେଟାକୁ ଫେଣ୍ଟିକି ମାରିସାରିଲାଣି ପୁରା ଟୋଟାଲ ତା ମୁଣ୍ଡରୁ ଏତିକି
ଏଇଟା 1998 ତିଆରି ହେଇଥିଲା।
ଯାହା କହୁନ।
ମାଂସ ଖାଇସାରିଲା। ମୁଁ ତାଙ୍କୁ ଡାକିଛି, ମୁଁ ଟିକେ ଦେଖନ୍ତୁ, ସେଟା ଖାଇସାରିଲା, ଦୁଃଖ ଲାଗୁଛି ଦେଖିଲେ।
ହୁଁ, ତାଙ୍କୁ କହିଦେ ତ। ବନ୍ଦ କରିବି।
ହଁ, ବଢ଼ିଆ ହେଇଛି ଆଉ। ପରିବେଶଟା ବଢ଼ିଆ ହେଇଛି, ଘରେ ବୁଲେଇ ଦେଇ ଅତି ସୁନ୍ଦର ଲାଗୁଛି ନା।